ଗତ ସରକାର ବେଳେ 1400 ପାଉଥିଲେ, 600 ଟଙ୍କା ଗତ ସରକାର ବଢ଼େଇଥିଲେ। ଏବେ ମୋହନ ସରକାରକୁ ବି ଧନ୍ୟବାଦ ଦେବା, 1000 ଟଙ୍କା ବଢ଼େଇଛନ୍ତି। ତଥାପି ଶଙ୍ଖକୁ ସମୁଦ୍ର। ସେମାନେ 9ଟାରେ ଯାଇକି କାମ କରୁଛନ୍ତି, 3ଟାରେ ଆସୁଛନ୍ତି।
ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି, ଆମର ଦୈନିକ ମଜୁରୀ ଯୋଉ ଡିକ୍ଲେୟାର କରିଛନ୍ତି 452 ଟଙ୍କା, ମୁଁ 452 ଟଙ୍କା ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମା ଆମକୁ ଦିଅନ୍ତୁ ଆଉ ତୁରନ୍ତ ନିଯୁକ୍ତି ପତ୍ରଟା ଆମକୁ ପ୍ରଦାନ କରନ୍ତୁ।
6 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଖଟୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କାରୁ ଅଧିକା ମଜୁରୀ ପାଇନାହାନ୍ତି, ଯେଉଁଥିପାଇଁ ଆଜି ଏମାନେ ରାଜରାସ୍ତାକୁ ଆସିଛନ୍ତି।
ନିଖିଳ ଓଡିଶା ପାଚକ ପାଚିକା ମହାସଂଘ ତରଫରୁ ଆଜି ଓଡ଼ିଶାର ନିଖିଳ ଓଡିଶା ପାଚକ ପାଚିକା ମହାସଂଘ ତରଫରୁ ଆଜି ବିକ୍ଷୋଭ ଧାରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଆସିଛନ୍ତି ଆଜି ରାଜରାସ୍ତାରେ। ଆଜି ଦେଖିପାରୁଥିବେ ତମାମ ଚିତ୍ର, ଇଏ ହେଉଛି ତମାମ ଚିତ୍ର ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ମହିଳାମାନେ ପାଚକ ପାଚିକା ମହାସଂଘ ଯିଏକି କମ୍ ଦରମାରେ ଆଜିକୁ ଦୀର୍ଘ ଦିନ ଧରି କାମ କରୁଛନ୍ତି। ତେଣୁ ଆଜି ଦାବି ନେଇ ସରକାରଙ୍କୁ ଜଣାଇବାକୁ ଆସିଛନ୍ତି କି ଆମେ କମ୍ ଦରମାରେ କାମ କରୁଛୁ, ଆମର ଦିନ ମଜୁରୀ କରାଯାଉ, ଆମର ପିଲା ଛୁଆ କେମିତି ଚଳିବେ, ଆମେ କେମିତି ଚଳିବୁ, ଆମେ ବହୁତ ଦିନ ଧରି କାମ କରି ଆସୁଛୁ ଏତେ କମ୍ ପଇସାରେ, ଯେଉଁଠିକି ଅନ୍ୟମାନଙ୍କ ପ୍ରତି ଅନ୍ୟ ଯୋଜନା ପ୍ରତି ବହୁତ ଧାରଣା ଦିଆହେଉଛି, ବହୁତ ପଇସା ଦିଆହେଉଛି, କିନ୍ତୁ ଆମକୁ ଦିଆହେଉନି। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି?
ଆମର ପ୍ରଥମ ଦାବି ହେଉଛି ଆମକୁ ଆମର ପରିଚୟ ପତ୍ର ଦିଆଯାଉ, ଆମକୁ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ, ଆମକୁ ସରକାରର ମାନ୍ୟତା ଦିଆଯାଉ, ଆଉ ଆମକୁ ମାସର ପ୍ରଥମ ସପ୍ତାହରେ ଯାହା ଆମେ ଦରମା ଖଣ୍ଡିକ ଦେଉଛନ୍ତି ଠିକ୍ ସମୟରେ ଦିଅନ୍ତୁ। ଆମର ଦାବି, ଆମର ଦୈନିକ ମଜୁରୀ 452 ଟଙ୍କା ହିସାବରେ ମାସକୁ 13,500 ଟଙ୍କା ଦିଅନ୍ତୁ, ଆଉ ନହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିବୁ, ଏଥିରେ ତିଳେ ହେଲେ ହିଁ ଅବରିବୁ ନାହିଁ।
ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି?
ଗୋବିନ୍ଦପୁର, ବରଗଡ଼ ବ୍ଲକ ଗୋବିନ୍ଦପୁର ୱାଇଭି ସ୍କୁଲରେ ଆସିଛୁ।
ମାର୍ଥାପୁର ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ସୁଷମା ଦାସ। ମୁଁ ଆଜି କହିବାକୁ ଯାଉଛି, ମଧ୍ୟାହ୍ନ ଭୋଜନ ନିଖିଳ ଓଡ଼ିଶା ଉପଲକ୍ଷେ ଆମେ ମା ମାନେ ଆସିଛୁ। ଆମର 10 ମାସ ବଦଳରେ 12 ମାସର ଦରମା ଦିଆଯାଉ, ଆମକୁ ଦରମା 13,500 ଟଙ୍କା କରାଯାଉ, ଆମ ସରକାରୀ ମାନ୍ୟତା ଦିଆଯାଉ।
ମୁଁ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ଉପସଭାନେତ୍ରୀ ଅଛି, ପାଚିକା ମା ମାନଙ୍କ ପାଇଁ କାମ କରୁଛି। ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି, ଆମର ଦୈନିକ ମଜୁରୀ ଯୋଉ ଡିକ୍ଲେୟାର କରିଛନ୍ତି 452 ଟଙ୍କା, ମୁଁ 452 ଟଙ୍କା ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମା ଆମକୁ ଦିଅନ୍ତୁ ଆଉ ତୁରନ୍ତ ନିଯୁକ୍ତି ପତ୍ରଟା ଆମକୁ ପ୍ରଦାନ କରନ୍ତୁ। କାହିଁକି ନା ଆମେ 30 ବର୍ଷ ହେଲା ସରକାର ବିଦ୍ୟାଳୟର କାମ କରୁଛୁ ସତ, ସରକାରର କୌଣସି ଆମ ପ୍ରତି ମାନ୍ୟତା ନାହିଁ। ଆମକୁ ଆଗେ ନିଯୁକ୍ତି ପତ୍ରଟା ଦିଅନ୍ତୁ, ଦୈନିକ ମଜୁରୀଟା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମାଟା ଆମକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଓଡ଼ିଶା ପାଚିକା ମହାସଂଘର ସଭାପତି କହୁଛନ୍ତି ଆମର 10 ମାସ 12 ମାସ ଆମକୁ ସମୟ ଦିଅନ୍ତୁ ଏବଂ ଚାକିରି ଦିଅନ୍ତୁ ଆମର। ଆଜ୍ଞା, ଆଜି ଆମେ ଆଉ ଜଣ 3000।
ଏମାନଙ୍କର ମୁଖ୍ୟ ଦାବି ହେଉଛି ଏମାନେ ଯାହା ପାରିଶ୍ରମିକ ପାଉଛନ୍ତି 29 ବର୍ଷ ହେଲା ତା କିଛି ନୁହେଁ। ବିଶେଷ କରି ଆପଣ ନିଜେ ଅନୁଭବ କରୁଥିବେ, ଏମାନଙ୍କର ଦାୟିତ୍ୱ ଯଥେଷ୍ଟ, 6 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଖଟୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କାରୁ ଅଧିକା ମଜୁରୀ ପାଇନାହାନ୍ତି, ଯେଉଁଥିପାଇଁ ଆଜି ଏମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ ଏମାନେ ସବୁବେଳେ କହି ଚାଲିଛନ୍ତି, ଆଇଦର ସରକାରୀକରଣ କର, ଆଉ ଯଦି ଆମକୁ ଶ୍ରମିକ ବୋଲି କହୁଛ ତାହେଲେ ଶ୍ରମିକ ମାନ୍ୟତା ଦେଇ ଯେଉଁ ମିନିମମ୍ ୱେଜ୍ ଅଛି ସେଇ ମିନିମମ୍ ୱେଜ୍ 452 ଟଙ୍କା ଦୈନିକ ଦେଇ ମାସିକ ଦିଅ, ଏବଂ ତା ସହିତ ମଧ୍ୟ ଆମକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଅ ଯେ ଆମେ ଶ୍ରମିକ, ଆମେ ହେଉଛୁ ପାଚିକା କି ପାଚକ ବା ଆମେ ଆପଣଙ୍କ ବିଭାଗରେ କାର୍ଯ୍ୟ କରୁଛୁ, ଏବଂ ଦରମା ବା ଯାହା ମଜୁରୀ ଦିଆଯାଉଛି ତାହା ମଧ୍ୟ ଇରେଗୁଲାର। ଆଜି ଦିଆଗଲେ ଫେର 15 ତାରିଖରେ ଦିଆଯାଉଛି, କେଉଁଠି 20 ତାରିଖ ଦିଆଯାଉଛି, କେତେବେଳେ ମାସେ ପରେ ଦିଆଯାଉଛି, କେତେକ ମଧ୍ୟ ବେଳେ ମାସ ମାସ ଗଲା ପରେ ବି ଦିଆହେଇନି। ବାକିଆ ପାଉଣା ମଧ୍ୟ ହଜାର ହଜାର ଟଙ୍କା ପଡ଼ିକି ରହିଗଲାଣି। ତେଣୁ ଏମାନଙ୍କ ମୁଖ୍ୟ କଥା ହେଇଛି ଯେ ବର୍ତ୍ତମାନ ନିର୍ଦ୍ଦିଷ୍ଟ କାର୍ଡ଼, ଆଇଡେଣ୍ଟି କାର୍ଡ଼ ଏମାନଙ୍କୁ ଦିଆଯାଉ, ପରିଚୟ ପତ୍ର, ଏବଂ ତା ସହିତ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଉ, ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅନ୍ୟ ସବୁ ଦିଆହେଉଛି ଯେ ଅମୁକ ଏଇ ତାରିଖରେ ସେମାନେ ପାଇବେ, ସେଇଭଳି ଭାବରେ ଏମାନେ ମଧ୍ୟ ପ୍ରଥମ ସପ୍ତାହରେ ଯେମିତି ଅନ୍ୟ କର୍ମଚାରୀମାନେ ପାଉଛନ୍ତି ପ୍ରଥମ ସପ୍ତାହକୁ ଦିଆଯାଉ। ଏବଂ ସରକାରୀକରଣ କରାଯାଉଛି, ସରକାରୀକରଣ କରାଯାଇଛି ଶ୍ରମିକ ହିସାବରେ ଯାହା ସରକାର ନିର୍ଦ୍ଧାରିତ ମଜୁରୀ କରିଛନ୍ତି ତାକୁ ଦିଆଯାଉ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ ତାଙ୍କର ସଭାପତି କହୁଥିଲେ କି ତାଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି ଅନ୍ୟମାନେ।
ଆଜି ଆମେ ଯେଉଁ ବିକ୍ଷୋଭ କରୁଛୁ, ପାଚିକା ମା ମାନେ ସର୍ବନିମ୍ନ 2000 ଟଙ୍କା ପାଉଥିଲେ। ଗତ ସରକାର ବେଳେ 1400 ପାଉଥିଲେ, 600 ଟଙ୍କା ଗତ ସରକାର ବଢ଼େଇଥିଲେ। ଏବେ ମୋହନ ସରକାରକୁ ବି ଧନ୍ୟବାଦ ଦେବା, 1000 ଟଙ୍କା ବଢ଼େଇଛନ୍ତି। ତଥାପି ଶଙ୍ଖକୁ ସମୁଦ୍ର। ସେମାନେ 9ଟାରେ ଯାଇକି କାମ କରୁଛନ୍ତି, 3ଟାରେ ଆସୁଛନ୍ତି। ତାଙ୍କ ପାଇଁ ପରିଚୟ ପତ୍ର ଟିକେ ନାହିଁ, ତାଙ୍କ ପାଇଁ ନିଯୁକ୍ତି ପତ୍ର ନାହିଁ। ତାଙ୍କୁ SMC ସଭାପତି ଚାହିଁଲେ ବାହାର କରିଦେଉଛନ୍ତି, ଗ୍ରାମର ୱାର୍ଡ ମେମ୍ବର ଚାହିଁଲେ ବି ବାହାର କରିଦେଉଛନ୍ତି। କୌଣସି ବ୍ୟବସ୍ଥା ତାଙ୍କ ପାଇଁ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ଯେଉଁ 1000 ଟଙ୍କା ଦେବା ସହିତ ଆଉ କିଛି ଦାବି ପୂରଣ କରନ୍ତୁ, ନିଯୁକ୍ତି ପତ୍ର, ପରିଚୟ ପତ୍ର ନିଶ୍ଚୟ କରନ୍ତୁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଆସିଛୁ। ଧନ୍ୟବାଦ।
ସାର୍, ମୁଁ ଦୀପାଞ୍ଜଳି ଯାଦବ, ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆମେ ସର୍ବପ୍ରଥମେ ଆମର ଯେଉଁଟା ସର୍ବନିମ୍ନ ମଜୁରୀ ସରକାର ଘୋଷଣା କରିଛନ୍ତି, ଆମକୁ ସେଇଟା ଦିଆଯାଉ। ତାପରେ ଯେଉଁଟାକି ଆମେ ଜୁନ୍ ମାସରେ ସ୍କୁଲ ଖୋଲା ହେଉଛି, 10 ମାସ 15 ଦିନ କାମ କରୁଛୁ, ଲେକିନ୍ ଆମକୁ ସବୁଥର 10 ମାସର ଦରମା ମିଳୁଛି। ଆମ ସରକାରକୁ ଅନୁରୋଧ କରୁଛୁ କି 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଯେଉଁଟାକି ଖରା ଛୁଟିରେ ସେ ତ ଅଂଶୁଘାତରେ ଲୋକ ମରିଯିବେ କହିକିରି ଛୁଟି କରୁଛନ୍ତି, ଆମେ ସେତେବେଳେ କୋଉଠିକି ଯିବୁ? ସେ କାହିଁକି ବନ୍ଦ କରୁଛନ୍ତି? 12 ମାସର ଦରମା ଦିଆଯାଉ। ଆଉ ଯେଉଁଟାକି ମଲା ପରେ ଲକ୍ଷେ ଟଙ୍କା ଦିଆହେବ ବୋଲି କହିଥିଲେ, ସେଇଟା ଆମକୁ ଯେଉଁ ମା ମାନେ 60 ବର୍ଷ ପରେ କାର୍ଯ୍ୟରେ ଅବ୍ୟାହତ ନେଉଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଉ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ଓଡ଼ିଶା ପାଚକ ପାଚିକା ମହାସଂଘ ତାଙ୍କର ଦାବି ରଖୁଥିଲେ ଯେ କି 10 ମାସ ନୁହେଁ, 12 ମାସ କାମ ଦିଆଯାଉ ଏବଂ ଯେଉଁ ଫେଜ୍ ବାଇ ଫେଜ୍ ପଇସା ଦିଆଯାଉଛି, କେତେବେଳେ 3 ମାସର ପଇସା ମିଳିଲେ କେତେବେଳେ 6 ମାସର ବି ପଇସା ପଡ଼ିକି ରହୁଛି। ଅନ୍ୟମାନ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେମିତି ରୁଲ୍ ରେଗୁଲେସନ୍ ଅଛି ତାର ପ୍ରତି ମାସରେ ତାଙ୍କୁ ଯେମିତି ଭତ୍ତା ଦିଆହେଉଛି, ତାଙ୍କୁ ସେମିତି ଭତ୍ତା ଆମକୁ ବି ଠିକ୍ ସେମିତି ଭତ୍ତା ମିଳୁ। କାରଣ ଆମେ ବହୁତ କମ୍ ପଇସାରୁ କାମ କରି ଆସୁଛୁ, ତେବେ ଆମେ ବହୁତ ପରିଶ୍ରମ କରୁଛୁ। ଆମକୁ ଗୋଟେ ରୁଲ୍ ରେଗୁଲେସନ୍ କରାଯାଉ, ଆମର ପେନସନ୍ କରାଯାଉ ଏବଂ ଆମର ଆଇଡେଣ୍ଟି କାର୍ଡ଼ କରାଯାଉ। ଏହି ପ୍ରକାର ବିଭିନ୍ନ ପ୍ରକାର ଦାବି ନେଇ ଆଜି ପାଚକ ପାଚିକା ମହାସଂଘ ତରଫରୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ମହିଳାମାନେ, ଯେମିତି ଶୁଣୁଥିଲେ। ତେବେ ଯେଉଁଟା ତାଙ୍କର ଦାବି ରହୁଛି, ପ୍ରତ୍ୟେକ ଅନ୍ୟର ଯେଉଁ ଯୋଜନା ରହିଛି, ତାଙ୍କର ସେଇ ଯୋଜନା ସାଙ୍ଗରେ ତାଙ୍କର ସମାନ କରିବାକୁ ଚାହୁଁଛନ୍ତି। ଆମକୁ ସେଇଭଳି ସେ ଫାସିଲିଟି ଦିଆଯାଉ, ସେଇଭଳି ଆମକୁ ଆମର ଯେଉଁ ରହିଛି ପ୍ରତି ଆମର ରହିଛି ଯେଉଁଟା ଆମର 452 ଟଙ୍କା ଦିନ ମଜୁରୀ ଆମର, ସେଇଟା ଦିଆଯାଉ, ତେବେ ଆମେ ସନ୍ତୁଷ୍ଟ ହେବୁ। ତେବେ ଯେମିତି ଶୁଣୁଥିଲେ, ତେବେ ଆମେ ନିଶ୍ଚିନ୍ତ ରାଜ୍ୟ ସରକାରଙ୍କୁ ଆମ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିଶ୍ଚିନ୍ତ ଜଣାଇବା କି ତାଙ୍କର ଯେତେ ପ୍ରକାର ଦାବି ଅଛି ନିଶ୍ଚିନ୍ତ ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିନେନ ବେହେରାଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।